ବନ୍ଧୁଗଣ, ଆପଣ ସକାଳୁ ଉଠୁଛନ୍ତି, ଆପଣ ଆଣ୍ଠୁରେ ବ୍ୟଥା ଅଛି କିମ୍ବା ଅଣ୍ଟାରେ ବ୍ୟଥା ଅଛି, ସକାଳୁ ଉଠିବା ମାତ୍ରେ ତଳେ ପାଦ ଯେତେବେଳେ ରଖୁଛନ୍ତି ଏବଂ ଚାଲି ଯାଉଛନ୍ତି, ଆପଣ ଚାଲି ପାରୁନାହାନ୍ତି, କଷ୍ଟ ହେଉଛି ଏବଂ ଛୋଟେଇଲା ଛୋଟେଇଲା ଭଳିଆ ଚାଲୁଛନ୍ତି, ପାଦ ଠିକ୍ ଭାବରେ ପଡ଼ୁନାହିଁ ଏବଂ ଆପଣ କିଛି ଦୂର ଗଲା ପରେ ଆପଣଙ୍କୁ ସେଇଟା କ୍ରମେ କ୍ରମେ କମିଯାଉଛି ଏବଂ ଆରାମ ଲାଗୁଛି। ଆଉ କିଛି ଦୂର ଗଲା ପରେ ସମ୍ପୂର୍ଣ୍ଣ ପ୍ରାୟ ଠିକ୍ ଲାଗୁଛି, ଚାଲିବାରେ ଛୋଟେଇବାରେ କିଛି ଅସୁବିଧା ନାହିଁ। ତାହେଲେ ହୋମିଓପାଥି ମେଡ଼ିସିନ ରଷ୍ଟକ୍ସର 200 ପାୱାର ଦିନକୁ ସକାଳେ ଥରେ ଖାଇବେ, ସନ୍ଧ୍ୟାରେ ଥରେ। ଏଇଟା ଯଦି ଗୁଳିରେ ଖାଇବେ, 5ଟା ଗୁଳି ଖାଇବେ ଏବଂ ଆପଣ ଯଦି ଡାଇଲୁସନ୍ ଖାଇବେ, ଜିଭରେ 2 ବୁନ୍ଦା ସକାଳୁ ପକାଇଦେବେ ଖାଲି ପେଟରେ ଏବଂ ସନ୍ଧ୍ୟାରେ 2 ବୁନ୍ଦା, ଆପଣଙ୍କର ଦେଖିବେ ଦୂର ହେଇଯିବ କଷ୍ଟ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।